ବନ୍ଧୁକରୁ_ବାହାରିଲା_ଗୁଳି_ସିଧା_ପେଟରେ_ପଶିଲା। ଥରୁଛନ୍ତି ପୁରା ଗାଁ ଲୋକେ। ରକ୍ତରେ ଭାସୁଛି ଗାଁ ଦାଣ୍ଡ। ଦୁର୍ବୃତ୍ତ ଆସିଲେ, ଫାୟାରିଂ କଲେ। ସ୍ବାମୀ ମୃତ, ସ୍ତ୍ରୀ ଗୁରୁତର। ଦୁର୍ବୃତ୍ତକୁ କାବୁ କଲେ ଗାଁ ଲୋକେ। ଅତର୍କିତ ଭାବେ କାହିଁକି ଆକ୍ରମଣ କଲେ ଦୁର୍ବୃତ୍ତମାନେ? ଭୟରେ ଥରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବରକପୁର ଗାଁ ଲୋକେ। କେଉଁଠି ଥିଲେ ଅଚାନକ ବାଇକ୍ ଧରି ଆସି ପହଞ୍ଚିଗଲେ। କିଛି କେହି ଭାବିବା ପୂର୍ବରୁ ଫାୟାରିଂ ଆରମ୍ଭ କଲେ। ପୂର୍ବତନ କେନ୍ଦ୍ରାପଡ଼ା ବ୍ଲକ କର୍ମଚାରୀ ଅରବିନ୍ଦ ମିଶ୍ର ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ। ଦୁର୍ବୃତ୍ତମାନେ ଆକ୍ରମଣ କରିବା ସମୟରେ ସ୍ତ୍ରୀ ମିନତୀ ମିଶ୍ର ପ୍ରତିବାଦ କରିଥିଲେ, ଆଉ ଦୁର୍ବୃତ୍ତମାନେ ତାଙ୍କୁ ବି ଛାଡ଼ିଲେନି। ସେ ବି ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଅଛନ୍ତି। ଦୁର୍ବୃତ୍ତଙ୍କ ବନ୍ଧୁକର ଗୁଳି ଅରବିନ୍ଦଙ୍କ ପେଟ କଣା କରି ଭିତରକୁ ଗଲା। ରକ୍ତରେ ଭାସିଲା ପୁରା ଗାଁ ଦାଣ୍ଡ। ରାଜନୈତିକ ଶତ୍ରୁତା ନା ପାରିବାରିକ ଶତ୍ରୁତା, କଣ ପାଇଁ ଦୁର୍ବୃତ୍ତମାନେ ଅତର୍କିତ ଗୁଳି ଚାଲାଣ କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି।
ମୁଁ ଯାଇ ପଦାକୁ ଆସିଲା ବେଳକୁ ମୋ ଝିଅ, ଆମ ଘରଟା ତାଙ୍କ ଘରଠାରୁ ଟିକେ ଦୂର, ଗୋଟେ ଖଞ୍ଜା ଦୂର। ମୁଁ ବାହାରି ଆସିଲା ବେଳକୁ ମୋ ଝିଅ ଯାଇକିରି ଚିଲେଇଲା, ବାବା କ'ଣ ଏମିତି ଗୁଳି ଫୁଟୁଛି, ଗୁଳି ଫୁଟୁଛି। ଗୋଟେ ଘର ଆବାଜଟା ସିଏ ପାଇଛି। ମୁଁ ଶୋଇଥିଲି। ଉଠିକିରି ଆସିଲା ବେଳକୁ ସେ ଦାଣ୍ଡକୁ ପଳେଇ ଆସିଲୁଣି। ଆମେ ଦାଣ୍ଡକୁ ପଳେଇ ଆସିଲୁଣି। ସେ ଯିଏ ତାଙ୍କ ପୁଅ, ଯିଏ କାହ୍ନା, ଯିଏ ଗୁଳି ମାଡ଼ ହେଇଛନ୍ତି, ସେ ହେଉଛନ୍ତି ଅରବିନ୍ଦ ମିଶ୍ର। ତାଙ୍କ ପୁଅ ଏକାଟିଆ ସେ ଯେଉଁ ଗୋଟିଏ ପିଲା ସାଙ୍ଗରେ ସେ ବାଇକ୍ଟା ପଡ଼ିଯାଇଛି। ସେ ତା ବାଇକ୍ଟା ଚଢ଼ିଲା ବେଳକୁ ଇଏ ତାକୁ ପେଲୁଛି ବା ଟେକା ପକାଉଛି ଦୂରରୁ ଠିଆ ହେଇକିରି, ସେ ବାଇକ୍ଟା ଉଠେଇ ପାରୁନି। ସେଠୁ ମୁଁ ସେଇଠୁ ଯାଇକିରି ଟିକେ ପାଖରେ ରହିଲି। ସେ ସେଠୁ ଗୋଟା ବନ୍ଧୁକରେ ଆଉ ଗୋଟିଏ ଗୁଳି ତାର ପାଇଯାଇଥିଲା ଗୁଳି, ସେ ସବୁ ଯାକ ଗୁଳି ସେଠି ୟୁଜ୍ କରିଦେଇକିରି ଆସିଥିଲା। କେଉଁଠି? ଘର ଭିତରେ। ଘର ଭିତରୁ ବାହାରକୁ ଯେତେବେଳେ ଦାଣ୍ଡକୁ ପଳେଇ ଆସି, ତାଙ୍କ ଘରଟା ହେଉଛି ଗଳି ଭିତରେ ଟିକେ, ଯେତେବେଳେ ବାହାରକୁ ପଳେଇ ଆସିଛି, ତା ସାଙ୍ଗରେ ତାଙ୍କ ପୁଅ ବି ଆସିଛି। ତାକୁ ନ ବାହାର ତା ସାଙ୍ଗରେ ମୋତେ ଗୋଡ଼େଇ ଗୋଡ଼େଇ ଆସିଛି, କିନ୍ତୁ ତାଙ୍କ ପୁଅର ଗୋଟିଏ ଗୁଳି ବାଜିଛି ଏଠି, ଆଉ ଗୋଟେ ଗୁଳି ବାଜିଛି ବୋଧେ ତଳେ ଇଏରେ ବାଜିଛି, କିନ୍ତୁ ସେ ବନ୍ଧୁକରେ ଛେଚି।
କାଲି ସେ ଯେଉଁ ପିଲା ଫାଷ୍ଟ ଗଲେ, ଆମେ ସେଇଠି ଆମ ପୋଖରୀ କତିରେ 8-10 ଜଣ ଗୋଟେ ବାଇକ୍ କିଣିଥିଲେ ଯେଉଁ କିସ୍ତିରେ, ଆମେ ସବୁ ଠିଆ ହେଇଛୁ। ମୋତେ ପଚାରିଲେ, କହିଲେ କାହ୍ନା ମିଶ୍ର ଘର କେଉଁଟା ବଗରପୁର? ମୁଁ କହିଲି ଏ ଗାଁ ଭିତରୁ ପଳେଇବେ, ଦୋତଲା କୋଠା। ଏ ପୋଖରୀ ଗାଁ ମୁଣ୍ଡରେ କହିଲୁ। ସେ ତାଙ୍କ ବାଇକ୍ ନେଇ ଗଲେ। ବାଇକ୍ ନେଇ ଆମେ ସବୁ ସେଇଠି ଥିଲୁ। ସେଇଠୁ ଗଲା ପରେ ସେଇଠୁ ବନ୍ଧୁକ ଆବାଜ ଠୋଟା ଶୁଗାଗଲା, ହେଲା ହେଲା, କାହ୍ନାକୁ ମାଇଲେ, କାହ୍ନାକୁ ମାଇଲେ। ଆମେ ସବୁ ଡିଆଁ ମାରି ଗଲୁ। ଗଲା ପରେ ଅଜା କହୁଥିଲେ ଯେ ଗୋଟିଏ ତାକୁ ମାଡ଼ି ବସିଲା ପରେ ତା ବନ୍ଧୁକ କାବୁ ଗଲା, ଆଉ ଗୋଟା ଡିଆଁ ମାରି କୂଳ ଉପରେ ଆମ ବିଲ ପଟକୁ ପଳେଇଲା ଦୋକରିବାରେ।
ଏପଟେ ଗାଁ ଲୋକେ ଅଭିଯୁକ୍ତକୁ ଧରି ନିର୍ଦ୍ଧୁମ ମାଡ଼ ମାରିବା ସହ ମହାକାଳପଡ଼ା ପୁଲିସକୁ ଜିମା ଦେଇଛନ୍ତି। ଗୁଳି କରିବାକୁ ଏମାନଙ୍କୁ କିଏ ଦେଇଥିଲା ସୁପାରି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୁଲିସ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।